ଧରାକୋଟରେ ବାହୁଡା ଯାତ୍ରା, ଲକ୍ଷାଧିକ ଜନ ସମାଗମ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଧରାକୋଟ ଗଡ଼ର ଏକାଦଶୀ ତିଥିରେ ପାଳନ ହୋଇଥିବା ବାହୁଡା ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ଶନିବାର ପ୍ରଭାତରୁ ମଙ୍ଗଳ ଆଳତୀ ପରେ ଯଥାବିଧି ଦେବନୀତି ସମ୍ପନ୍ନ ହୋଇଥିଲା। ଅପରାହ୍ନ 4ଟା ସମୟରେ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ପୂର୍ବ ପ୍ରଚଳିତ ପରମ୍ପରା ଅନୁଯାୟୀ ନିଜର ପାତ୍ର, ମନ୍ତ୍ରୀ, କଟୁଆଳ, ସୈନ୍ୟ ସାମନ୍ତ ସହ ରୂପା ପାଲିଙ୍କିରେ ବାଦ୍ୟ ବାଜା ରୋଷଣୀ ସହ ଆଡ଼ପ ମଣ୍ଡପ ନିକଟରେ ପହଞ୍ଚି ରଥାରୂଢ଼ ନୀତି ତିନି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ଡାହୁକର ଗୀତର ତାଳେ ତାଳେ ହଜାର ହଜାର ସଂଖ୍ୟାରେ ଲୋକ ରଥ ଟାଣି ବଡ଼ଦାଣ୍ଡ ସାହି ମଝିକୁ ଆଣିଥିଲେ। ସନ୍ଧ୍ୟା ହୋଇଯାଇଥିବାରୁ ରଥ ଟଣା ବନ୍ଦ ରହିଥିଲା। ସନ୍ଧ୍ୟାରେ ରାଜା ସୁଲକ୍ଷଣା ଗୀତାଞ୍ଜଳି ଠାକୁର ମନକୁ ସନ୍ଧ୍ୟା ଆଳତୀ ପ୍ରଦାନ କରିଥିଲେ। ଗତକାଲି ଅଧାରେ ରହିଥିଲା ରଥ ଟଣା। ପୁଣି ଆଜି ରଥ ଟଣାଯାଇ ଜଗନ୍ନାଥ ମନ୍ଦିର ସମ୍ମୁଖକୁ ନିଆଯିବାର ବ୍ୟବସ୍ଥା ରହିଛି।
ଆଜ୍ଞା, ପରିଚୟଟା ଜାଣିବେ?
ମୋ ନାଁ କାହ୍ନୁଚରଣ କର, ନନ୍ଦୀଗର। ଆମେ ଧରାକୋଟ ଯେଉଁ ରଥଯାତ୍ରା ଜଗନ୍ନାଥଙ୍କର ଦଇତାପତି ସେବାୟତ।
କ'ଣ କହିବେ ଆଜ୍ଞା, ଏ ଦଇତାପତି ହିସାବରେ କେମିତି କ'ଣ ସବୁ ଦେଖୁଛନ୍ତି? ଏ ଯେଉଁ କିମ୍ବଦନ୍ତୀ ରହିଛି, ଏକାଦଶୀରେ ରଥଯାତ୍ରା ଧରାକୋଟର ଏକ ନିଆରା ପରମ୍ପରା, କ'ଣ ସବୁ କିମ୍ବଦନ୍ତୀ ଆଜ୍ଞା ରହିଛି? ରାଜା ଆସନ୍ତି, ଯିଏ ରାଜା, ଯିଏ ନାରୀ ରାଜା ମଧ୍ୟ ରହିଛନ୍ତି, ଆ ଉପରେ ଆଜ୍ଞା କ'ଣ କିମ୍ବଦନ୍ତୀ ରହିଛି ସଂକ୍ଷେପରେ?
ଇଏ ଧରାକୋଟ ଆମର ଯେଉଁ ଗଞ୍ଜାମରେ 18ଟା ଗଡ଼ ଅଛି, ଗଡ଼ଜାତ ଭିତରେ ଆମର ଧରାକୋଟ ଗଡ଼ ଅନ୍ୟତମ। ଏବେ ବର୍ତ୍ତମାନ ଗଣତନ୍ତ୍ରର ଜମାନାରେ ରାଜତନ୍ତ୍ରର ଚିଠା ପୁରା କମିଯାଇଥିଲେ ମଧ୍ୟ ଆମ ଧରାକୋଟରେ ତାର କିଛିଟା ମାତ୍ରା ଅଛି। ଦେଖିଲେ ଆମେ ଅନୁମାନ କଲେ ଜାଣିପାରିବା। ଏଠାକାର ରାଜାମାନେ ପିଢ଼ି ପରେ ପିଢ଼ି ତାଙ୍କ ରାଜକାର୍ଯ୍ୟ ସହିତ ଦେବ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ପରିଚାଳନା କରିଆସୁଛନ୍ତି। ଆମର ଯେଉଁ ଶ୍ରୀମନ୍ଦିର ଦେଖିଲେ, ସିଏ ଷୋଡ଼ଶ ଶତାବ୍ଦୀରେ ରାଜେନ୍ଦ୍ର ସିଂହଙ୍କ ଅମଳରେ ତିଆରି ହେଇଥିଲା। ତାପରେ ଜଣେ ମହାପ୍ରତାପୀ ରାଜା ଆସିଥିଲେ, ସେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ତାପରେ ମନ୍ଦିରର ଆମେ ଦେଖିବା, ମନ୍ଦିରର ଆମର ଯେଉଁ ମୁଖ୍ୟ ମନ୍ଦିର 75 ଫୁଟ ବିଶିଷ୍ଟ, ତାର ନାଟ ମନ୍ଦିର 55 ଫୁଟ ବିଶିଷ୍ଟ। ସେଠି ଚାହାଣୀ ମଣ୍ଡପ, ଦେବସ୍ନାନ ମଣ୍ଡପ, ଯଜ୍ଞ ମଣ୍ଡପ, କୋଇଲି ବୈକୁଣ୍ଠ, ସୁନା କୂଅ ସହିତ ଆମର ପ୍ରଶସ୍ତ ବଡ଼ଦାଣ୍ଡ, ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରରେ 22 ପାବଚ୍ଛ, ଆମର ନାଟ ମଣ୍ଡପ, ଆଉ ଏପଟେ ଚନ୍ଦନ କୋପଇ। ଧରାକୋଟ ଯେଉଁ ପ୍ରକୃତି ରାଣୀ ଆଉ ଆଧ୍ୟାତ୍ମିକ ପରିବେଶ, ଗୋଟେ ରାଜକୀୟ ପରିବେଶର ଗୋଟେ ମାନେ ତିନିଆଳୁ ଗୋଟେ ଯୁଗଳବନ୍ଦୀ ଭଳିଆ ଗୋଟେ ନିଆରା ପରିବେଶ ସୃଷ୍ଟି କରୁଛି। ତେଣୁ କହିବାକୁ ଗଲେ ଏଇ ଯାତ୍ରା ସବୁ ଯାତ୍ରା ମଧ୍ୟରେ କିଛିଟା ବ୍ୟତିକ୍ରମ ଦେଖାଯାଏ। କ'ଣ ଆମର ଯେଉଁ ଗଡ଼ଜାତର ରଜାମାନେ ପ୍ରଥମେ ପୁରୀ ଯାଆନ୍ତି, ସେଠି ଠାକୁରଙ୍କୁ ଦର୍ଶନ କରନ୍ତି, ତାପରେ ଆସିଲେ ଗଡ଼ଜାତରେ ତାଙ୍କର ଯାତ୍ରା କରନ୍ତି। ଏଠି ଗୁଣ୍ଡିଚା ଦିନ ବି ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ଆମର ରଥରେ ବିଜେ ହୁଅନ୍ତି, କିନ୍ତୁ ରଥ ଟଣା ହୁଏ ତା ବାସି ଦିନ। ସେହିପରି ଦଶମୀରେ ବାହୁଡ଼ା ଦିନ ଚତୁର୍ଦ୍ଧା ମୂର୍ତ୍ତି ଆମର ରଥରେ ବିଜେ ହୁଅନ୍ତି, ରଥ ଟଣା ହୁଏ ବାସି ଦିନ। ଆଉ ଗୋଟେ ବ୍ୟତିକ୍ରମ କ'ଣ, ଏଠି ଆମର ଆ ପୂର୍ବରୁ ଯେଉଁ ରାଜା ଥିଲେ ଆମର, ସେ କ'ଣ କଲେ, ତାଙ୍କର ଦେହାନ୍ତ ପରେ ତାଙ୍କର ପୁତ୍ର ସନ୍ତାନ ନଥିବାରୁ ତାଙ୍କର ବଡ଼ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଆଜିକି 17-18 ବର୍ଷ ହେଲା ସେ ରାଜାଭିଷେକ ହୋଇଛନ୍ତି। ତାଙ୍କର ରାଜତନ୍ତ୍ର ଦାୟିତ୍ୱ ସହିତ ଆଉ ମାନେ ଦେବ କାର୍ଯ୍ୟକୁ ବି ସୁଚାରୁ ରୂପେ ପରିଚାଳନା ହୋଇଛନ୍ତି। ସେ ଆସିବେ ରୂପାର ପାଲିଙ୍କିରେ, ବାହକମାନେ ତାଙ୍କୁ ବୋହି ବୋହି ଆଣିବେ, ଆଗରେ ଢାଲ ଖଣ୍ଡା ଯୁଦ୍ଧକୀୟ ବାଜିର ତାଳେ ତାଳେ ଆସିବେ। ତାଙ୍କର ପାତ୍ର, ମନ୍ତ୍ରୀ, ପରିଷଦ ଗଣ ଯେମିତି ଆଗ ରାଜପୁତ ସମୟରେ ଯେମିତି ହେଉଥିଲା, ସେଇ ଠାଣି ବର୍ତ୍ତମାନ ଲୋକ ଚାହିଁ ବସିଛନ୍ତି। ତା ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ରାଜକୀୟ ପରିବେଶ, ଏ ଧରାକୋଟ ଗଡ଼ ଯେଉଁ ପ୍ରକୃତି ରାଣୀର ଗୋଟେ ପରିବେଶ, ଏଇଟାକୁ ଦେଖିବା ପାଇଁ ଆମ ଅଞ୍ଚଳର ବହୁତ ଲୋକ ବର୍ଷ ସାରା ଏଇ ଗୋଟିଏ ଦିନକୁ ଅପେକ୍ଷା କରିଛନ୍ତି। ଆଜି ଏଇ ସୁଯୋଗ ଆସିଛି, ଦର୍ଶକମାନେ ସେଇଟାକୁ ଉପଭୋଗ କରିବା ପାଇଁ ସମସ୍ତେ ସମାଗମ ହୋଇଛନ୍ତି।
ମାନେ ଆଜ୍ଞା, ଧରାକୋଟରେ କହିବାକୁ ଗଲେ ଇଏ ସମସ୍ତଙ୍କ ଠାରୁ ଅଲଗା ନିଆରା ପରମ୍ପରା।
ନିହାତି ନିଆରା, ସବୁ କ୍ଷେତ୍ରରେ ନିଆରା। କ'ଣ ନିଆରା? ଆମର ରଥ ଟଣା ହୁଏ ବାସି ଦିନ। ଖାସ୍ କରି ନିଆରା କ'ଣ, ସବୁଠି ଦେଖିବ ଯେତେ ଆମର ଯେଉଁ ଆଦ୍ୟ ସେବକ ଅଛନ୍ତି ପୁରୁଷ, ସେ ଗଜପତି ହୁଅନ୍ତୁ କି କୌଣସି ଗଡ଼ଜାତ ହୁଅନ୍ତୁ, କିନ୍ତୁ ଆମ ଧରାକୋଟରେ ଗୋଟେ ଝିଅ ରାଜକୀୟ ବେଶରେ ତାଳେ ତାଳେ ଆଇକି ଜଗନ୍ନାଥଙ୍କ ଛେରା ପହରା କରିବ, ସେବା କରିବ। ଆଠୁ ନିଆରା ପରିବେଶ ମୋତେ ଲାଗୁଛି ଆଉ କେଉଁଠି ଦେଖିବାକୁ ମିଳିବନି। ତେଣୁ ଏଇ ଦିନକୁ ତ ବର୍ଷ ସାରା ଲୋକ ଆମ କାହିଁକି ଧରାକୋଟ କାହିଁକି, ଆମ ଆଖପାଖ ଅଞ୍ଚଳ ବ୍ରହ୍ମପୁର, ଦିଗପହଣ୍ଡି, ଭଞ୍ଜନଗର ସବୁଆଡ଼ୁ ଲୋକ ଏ ଦିନଟାକୁ ଅପେକ୍ଷା କରିଥାଉଛନ୍ତି, ଆସିକି ଦର୍ଶନ କରୁଛନ୍ତି।
ପରା ସେଇ କଥା, କେମିତି ଖୁସି ଅଛନ୍ତି କହିଲେ?
ବହୁତ ଖୁସି ଅଛି ମୁଁ। ଏଇଟା ତ ଆପଣମାନେ ପ୍ରତିବର୍ଷ ଦେଖୁଛନ୍ତି, ହେଇଗଲାଣି ଆଜିକୁ 14-15 ବର୍ଷ ହେଇଗଲାଣି ମୋତେ ରଥଯାତ୍ରା ମହାପ୍ରଭୁଙ୍କର ସେବା କରିବା ଲାଗି। ମୁଁ ବହୁତ ଖୁସି ଅଛି ଆଉ ଆଜି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆମର ଏକାଦଶୀ ଯାତ୍ରାକୁ ଦେଖିବାକୁ।
ଆଉ ମୁଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ସେ ଏତେ ସଂଖ୍ୟାରେ ଆସିଛନ୍ତି ଆମ ଯାତ୍ରାକୁ ଦେଖିବାକୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ତ ରଥଯାତ୍ରା ଦିନ ରଥଟଣା ଅନୁପସ୍ଥିତ, କ'ଣ କାରଣ ହେଇପାରେ? ଲୋକ ଜାଣିବାକୁ ଚାହୁଁଛନ୍ତି।
କ'ଣ?
ପ୍ରଥମ ଦିନ ଯୋଉ ରଥ ଟଣା ହେଲା।
ସେଇଟା ଆକ୍ଚୁଆଲି ମୋର ଟିକେ ଅସୁବିଧା ଥିଲା ବୋଲି ମୁଁ ଆସିପାରିଲିନି। ତ ଆମର ବ୍ରାହ୍ମଣ ଯେମିତି ନୀତିକାନ୍ତି କରିବା କଥା, ସେ ହିସାବରେ ନୀତିକାନ୍ତି ହେଇଛି।
ଗୋଟିଏ କଥା ସମସ୍ତଙ୍କୁ ବିସ୍ମୟ କରିଛି, ଯେହେତୁ ଆପଣ ଅନ୍ୟ ଗୋତ୍ରରେ ବାହା କଲେ, ଦେବନୀତି କରିବାରେ କିଛି ପ୍ରୋବ୍ଲେମ୍ ଉଠିଥିଲା କି, ବୁଝିଥିଲା କି?
ନାଇଁ, କିଛି ବି ପ୍ରୋବ୍ଲେମ୍ ଉଠିନି। ଆମେ ପରମିସନ୍ ନେଇକି ସବୁ କଥାବାର୍ତ୍ତା ହେଇକି ସବୁ ସରିଛି।
ସେ କ'ଣ କୋର୍ଟ ପରମିସନ୍ ସବୁ ହେଲା?
ମୁଁ ଆକ୍ଚୁଆଲି ସେଇଟା ଆପଣ ମ୍ୟାଡ଼ାମକୁ ପଚାରିବେ, ମ୍ୟାଡ଼ାମ କହିବେ।
ତଥାପି ଦେବନୀତି ଜଗନ୍ନାଥ ସଂସ୍କୃତିକୁ ନେଇକରି ବିଧିବିଧାନ ହେଇଛି କି ସାର୍?
ହଁ, ସବୁ ବିଧିବିଧାନ ଯେମିତି ହେବା କଥା ସେମିତି ହେଇଛି।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଆପଣଙ୍କୁ ଆଦ୍ୟ ସେବକ ହିସାବରେ ଭଗବାନ ଜଗନ୍ନାଥଙ୍କର କାମ ଯୋଉ ତୁଲଉଛନ୍ତି?
ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଭଗବାନ ଜଗନ୍ନାଥଙ୍କର ସେବା ଖାଲି ମୋର କି ଆପଣଙ୍କର ନାହିଁ, କିଏ ବି ସେବା କରିପାରିବ, ସମସ୍ତେ ସେବା କରିପାରିବେ। ମୋତେ ସୁଯୋଗ ମିଳିଛି, ତା ପାଇଁ ମୁଁ ବହୁତ କୃତଜ୍ଞ ଜଣାଉଛି।
ଭାଇନା, ଚାଲନ୍ତୁ, 5ଟା ହେଲାଣି।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ, କିନ୍ତୁ ଏଠାରେ ନିଆରା ପର୍ବ ପାଳନ ହୁଏ ଏକାଦଶୀରେ ରଥ ଟଣା। କେମିତି ପୋଲିସ ପ୍ରଶାସନ ତରଫରୁ ଏଠାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ କେମିତି ଶାନ୍ତିରେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି?
ଗଞ୍ଜାମ ଜିଲ୍ଲାରେ ଧରାକୋଟରେ ଅତି ଉନ୍ନତ ଧରଣ ବାହୁଡ଼ା ଯାତ୍ରାଟା ପାଳନ କରାଯାଏ। ଏଇଟା ପ୍ରସିଦ୍ଧ ସବୁଆଡ଼େ। ଏକାଦଶୀ ଦିନ ତାଙ୍କର ବାହୁଡ଼ା ଯାତ୍ରାରେ ବହୁତ ଲୋକ ଆସନ୍ତି। ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏସ୍ପିଙ୍କର ୱିଥ୍ ପରମିସନ୍ 2 ପ୍ଲାଟୁନ୍ ଫୋର୍ସ ଦିଆହେଇଛି ଆମକୁ। ସୁରକ୍ଷା ବ୍ୟବସ୍ଥା ପାଇଁ ତିନି ଦିଗରେ ଆମର ଟ୍ରାଫିକ୍ ବ୍ୟବସ୍ଥା ପାଇଁ କରାହେଇଛି। ଗାଡ଼ିକୁ ଅଟକେଇ ଦିଆହେଉଛି, ତାକି ଯେଉଁ ଲୋକମାନେ ଅଛନ୍ତି ସେମାନେ ଆରାମରେ ଭିତରକୁ ପଳେଇ, ଭକ୍ତମାନେ ଭିତରକୁ ଆସିକିରି ସେମାନେ ଜଗନ୍ନାଥ ଦର୍ଶନ କରିପାରିବେ ଏବଂ ସୁରୁଖୁରୁରେ ଦର୍ଶନ କରି ଏଇଠୁ ସେମାନେ ଯାଇପାରିବେ। ଏହା ବ୍ୟତୀତ ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କର ସୁବିଧା ବି କରାହେଇଛି। ସେମାନେ ଯେମିତି ଯାତ୍ରାକୁ ଭଲ ଭାବରେ ପାଳନ କରି ଆର ବର୍ଷକୁ ଯେମିତି ସେମାନେ ଏଇ ଜଗନ୍ନାଥକୁ ଅପେକ୍ଷା କରିବେ ଯେ ଆମେ ଆରଥର ଯେମିତି ଆର ବର୍ଷକୁ ଏ ରଥଯାତ୍ରା ପାଳନ କରିପାରିବୁ। ଲୋକମାନଙ୍କର ଆଶୀର୍ବାଦ ଅଛି, ପୋଲିସ ସହାୟତା ଅଛି। ତାହା ବ୍ୟତୀତ ପାଖ ଆଇଏସ୍ସିମାନଙ୍କୁ ବି ଡକା ହେଇଛି। ମୁଁ ନିଜେ ଆଡ଼ିସନାଲ୍ ବି ଆସିଛି କେଉଁଝରରୁ ଏସ୍ପିଙ୍କର ଆଦେଶ ମୁତାବକ। ଆଇଏସ୍ସି ଅଛନ୍ତି, ଅନ୍ୟ ଆଇଏସ୍ସିମାନଙ୍କୁ ବି ଡକା ହେଇଛି। ଆଉ ମୁଁ କାମନା କରୁଛି ଏଇ ବାହୁଡ଼ା ଯାତ୍ରାରେ ସୁରୁଖୁରୁରେ ଆଜି ସମ୍ପାଦିତ ହେବ। ଧନ୍ୟବାଦ।
ଧରାକୋଟରୁ ପଞ୍ଚାନନ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।